ତେବେ 3 ନମ୍ବର ହେଉଛି ବୃହସ୍ପତିଙ୍କର ନମ୍ବର। ଯେଉଁମାନଙ୍କର ବି ଜନ୍ମ ତାରିଖକୁ ମିଶାଇ ଦେଲେ 3 ହେଇଥାଏ ଏବଂ ଜନ୍ମ ତାରିଖ, ମାସ ଏବଂ ମସିହା ତାକୁ ଯଦି ମିଶାଇ ଦେଲେ 3 ଆସିଥାଏ, ତାହେଲେ ଏହିପରି ମୂଳାଙ୍କ ଆଉ ଭାଗ୍ୟାଙ୍କରେ ଯଦି 3 ନମ୍ବର ଆସେ, ତାହେଲେ ଆପଣ ସବୁବେଳେ ବୃହସ୍ପତିଙ୍କର ଆଧିପତ୍ୟରେ ରହୁଛନ୍ତି ବା ଆପଣଙ୍କ ଉପରେ ବୃହସ୍ପତି ବା ଜୁପିଟର ଗ୍ରହଙ୍କର ଇନଫ୍ଲୁଏନ୍ସ ବହୁତ ଥାଏ। ତାହେଲେ କ'ଣ ଆପଣଙ୍କର କେଉଁପରି ଭାବରେ ନିଜର ଚରିତ୍ର ରହିବ, କେଉଁପରି ଭାବରେ ନିଜକୁ ଆପଣ ବ୍ୟବସ୍ଥିତ କରିବେ ନିଜର ଜୀବନକୁ ସୁଖ ସମ୍ପତ୍ତିରେ ଲାଭ କରିବା ପାଇଁ, ତାହେଲେ ବୃହସ୍ପତିଙ୍କର ପାଇଁ ହଳଦିଆ ରଙ୍ଗର ବ୍ୟବହାର ସବୁବେଳେ କରିବେ। ଯଦି ଆପଣଙ୍କ ପାଇଁ ଏଇ ବୃହସ୍ପତି ଗ୍ରହ ପଜିଟିଭ୍ ହେଇଥାଏ, ତାହେଲେ ଆପଣ ଶିକ୍ଷା କ୍ଷେତ୍ରରେ, ଜ୍ଞାନ ପ୍ରଦାନ କ୍ଷେତ୍ରରେ, କନସଲଟାନ୍ସି ଫିଲ୍ଡରେ ଆପଣ ବହୁତ ଏକ୍ସେଲେଣ୍ଟ କରିଥାନ୍ତି। କାହିଁକିନା ଆପଣଙ୍କୁ ସବୁବେଳେ ଲୋକ ଗୁରୁତୁଲ୍ୟ ଭାବରେ ପୂଜା କରିଥାନ୍ତି। ଆପଣଙ୍କର ଭାଗ୍ୟରେ ବା ଆପଣଙ୍କର ଯେଉଁ କ୍ୟାରେକ୍ଟର, ତାହା ସବୁବେଳେ ଗୋଟେ ଜ୍ଞାନୀ ଗୁଣୀ ରୂପରେ ସ୍ୱଭାବରେ ପରିଲକ୍ଷିତ ହୋଇଥାଏ। ଏ ଯେଉଁ 3 ନମ୍ବରଟି ଏତେ ଅଦ୍ଭୁତ ନମ୍ବର, ଏହା ବିଶେଷ କରି ଆପଣଙ୍କୁ ବହୁ ପ୍ରକାର ଶୁଭଫଳ ପ୍ରଦାନ କରିଥାଏ। କିନ୍ତୁ ଅଶୁଭ ସ୍ଥିତିରେ ଯେଉଁ କହୁଥିଲି ଥିଲେ କ'ଣ କରେ ନା ଆପଣଙ୍କୁ ବାରମ୍ବାର ଯୁକ୍ତିତର୍କ କରିବାର ସ୍ୱଭାବ କ୍ରିଏଟ୍ କରିଦେଇଥାଏ ଏବଂ ସବୁବେଳେ କଥାରେ ଯେମିତି ଅବିଶ୍ୱାସ କରିବା ବା ଲୋକଙ୍କୁ ଅବିଶ୍ୱାସ ଦୃଷ୍ଟିରେ ଦେଖିବା, ପ୍ରତ୍ୟେକଟି କଥାରେ ତା ଦେହରେ ତର୍କ ବା ଲଜିକ୍ ବେଶୀ ଲଗାଇବା, ଏହି ପରିସ୍ଥିତି ହେଇଯାଇଥାଏ। ସେଥିପାଇଁ ତାଙ୍କୁ ଶୁଭ କରିବା ନିହାତି ଭାବରେ ଦରକାର। ତାହେଲେ ଶୁଭ ପାଇଁ କ'ଣ କରିବେ ନା ହଳଦିଆ ରଙ୍ଗର ବ୍ୟବହାର ସବୁବେଳେ କରିବେ। ମ୍ୟାକ୍ସିମମ୍ ଟାଇମ୍ ଯେତେ ଚେଷ୍ଟା କଲେ, ଯେମିତିକି ଆପଣ ହଳଦିଆ ସାର୍ଟ ପିନ୍ଧିକିରି କରନ୍ତୁ କିମ୍ବା ହଳଦିଆ ରୁମାଲ ପାଖରେ ରଖନ୍ତୁ ବା ହଳଦିଆ ରଙ୍ଗର ଖାଦ୍ୟ ମଧ୍ୟ ବ୍ୟବହାର ବାରମ୍ବାର କରନ୍ତୁ। ଗାଧୋଇଲା ବେଳେ ହଳଦୀ କିଛି ସ୍ନାନ ଜଳରେ ପକେଇକିରି ସ୍ନାନ କରନ୍ତୁ, ତାହେଲେ ବୃହସ୍ପତିଙ୍କ ଶୁଭ ଫଳ ମିଳିଥାଏ।